ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମେମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବ, ଏକ୍ଜାମ୍ ସେଣ୍ଟର ଭିତରକୁ ଯେତେବେଳେ ଯିବ, ତା ପୂର୍ବର ପ୍ରୋସେସ୍ ତ ମୁଁ ତୁମମାନଙ୍କୁ ସବୁ କହିସାରିଛି। କେମିତି କ'ଣ କରିବ, କ'ଣ ନେଇକି ଯିବ, କେମିତି କ'ଣ କରିବ, ସବୁ ଡିଟେଲ୍ସ ମୁଁ ତୁମମାନଙ୍କୁ କହିସାରିଛି। ଭିତରକୁ ଗଲା ପରେ କ'ଣ କରିବା ଆମେ ସେ ବିଷୟରେ ଜାଣିବା, ଠିକ୍ ଅଛି। ଏକ୍ଜାମ୍ ହଲ୍କୁ ଯିବା ପୂର୍ବର ପ୍ରୋସେସ୍ ମୁଁ ତୁମମାନଙ୍କୁ କହିସାରିଛି, କାହିଁକିନା ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ତୁମମାନଙ୍କୁ କ'ଣ ନେଇକି ଯିବାକୁ ପଡ଼ିବ। ଯେମିତିକି ତୁମମାନଙ୍କର ଯଦି କାହାର ଅଲଗା ଡିଷ୍ଟ୍ରିକ୍ଟରେ ବା ଘରଠାରୁ ବହୁତ ବାଟରେ ଏକ୍ଜାମ୍ ସେଣ୍ଟର ପଡ଼ିଥାଏ, ତୁମେମାନେ ଯିବ, ପୁଣି ଯଦି କିଛି ଦରକାର ହେବ ଆଉ ତ ରିଟର୍ଣ୍ଣ ଆସିକି ନେଇପାରିବନି ନା। ତ ସେ ବିଷୟରେ ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି। ତୁମମାନେ ଡେସ୍କ୍ରିପସନ୍ରେ ଯଦି କେଉଁମାନେ ନ ଦେଖିଛ ସେ ଭିଡ଼ିଓଟିକୁ, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ହେଲା, ଆଜିର ଯେଉଁ ଟପିକ୍ ରହିଛି ତୁମମାନଙ୍କର, ଆଜିର ଯେଉଁ ଟପିକ୍ ରହିଛି, ମୁଁ ସେଇଥିରେ ତୁମମାନଙ୍କୁ କହିବି କି ଏକ୍ଜାମ୍ ହଲ୍କୁ ଗଲା ପରେ ଏଇ ଯେଉଁ OMR ସିଟ୍ଟି ଦେବେ, ଏଇଠି ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ। ଏଇଟା ତା'ର କପିଟା ମୁଁ ତୁମମାନଙ୍କୁ ଦେଖାଉଛି। ସେଇ ସେମ୍ ତୁମମାନଙ୍କୁ ଦେବେ, ସେ 22ର ହେଉ ବା 24ର ହେଉ ବା 25ର ହେଉ, ହେଲା, ସେ ସେମ୍ ସବୁ ଇୟର୍ର। ତ ତୁମମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ ଆଗରୁ ଜାଣିଦେଇଥାଅ, କାହିଁକି ନା ତୁମେମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ତାପରେ ତୁମମାନଙ୍କର ସେଇ କୋଶ୍ଚିନ୍ର ଗୋଟେ ଭୟ ଆସିଥାଏ। ଯେତେ ଆମେ କହିବା ପିଲାମାନେ ଜମା ବି ଭୟ କରିବ ନାହିଁ, ଜମା ବି ତୁମମାନଙ୍କର ମାନେ କ'ଣ ସମସ୍ତେ ଟିକେ ଟିକେ ଡରିଥାନ୍ତି, ସେଇ ଡରିବାରେ ବି କିଛି ଭୁଲ କରିଦେଇଥାନ୍ତି। ତ ମୁଁ ଚାହେଁନି ତୁମେମାନେ ସେ ଭୁଲଟିକୁ କର। ସୋ ତୁମମାନଙ୍କୁ ତା'ର ସବୁ ପ୍ରୋସେସ୍ ବିଷୟରେ ମୁଁ ତୁମମାନଙ୍କୁ ଆଗରୁ ଜଣେଇ ଦେଉଛି। ଓକେ, ଏକ୍ଜାମ୍ ହଲ୍କୁ ତୁମେମାନେ ଯେତେବେଳେ ଯିବ, ଯାଇସାରିଲା ପରେ ତୁମମାନଙ୍କୁ ସେ କୋଶ୍ଚିନ୍ ଦେବେ, ତାଙ୍କ ଟାଇମ୍ ହେଇଗଲେ ଯେତିକି ବି ଟାଇମ୍ ଥିବ କୋଶ୍ଚିନ୍ ଦେବେ। କୋଶ୍ଚିନ୍ ସହିତ ତୁମମାନଙ୍କୁ OMR seat ଦେବେ, ଯେଉଁଥିରେ କି ତୁମେମାନେ ସବୁ ଗୋଲ ବୁଲେଇବ, ସବୁ ଗୋଲ ବୁଲେଇବ ନା। ତ ସେଇଠି ତୁମମାନଙ୍କୁ କ'ଣ ଲେଖିବାର ଅଛି ସେଇ ବିଷୟରେ ମୁଁ ଆଜି ତୁମମାନଙ୍କୁ କହିବି। ଏଇଟା ତା'ର କପିଟା, ସେଇଥିରୁ ତୁମେମାନେ ଦେଖିପାରୁଥିବ ତୁମମାନଙ୍କୁ ଏଠି କ'ଣ କରିବାକୁ ପଡ଼ିବ। ଯେତେବେଳେ ତୁମମାନଙ୍କୁ ସେ OMR ସିଟ୍ଟି ଦେବେ, OMR answer sheet, ଠିକ୍ ଅଛି, ଯେତେବେଳେ ତୁମମାନଙ୍କୁ ଦେବେ, ଏଇଠି ପ୍ରଥମେ ଦେଖିପାରୁଥିବ ନେମ୍ ଅଫ୍ the candidate ଲେଖାଯାଇଥିବ, ପୁଣି ବ୍ଲକ୍ ଲେଟର୍, ମାନେ ବଡ଼ ତୁମମାନେ କରିକି ଲେଖିବ। ତୁମ ନାଁଟିକୁ ଏଠି ବଡ଼ ଲେଟର୍ରେ ଲେଖିବ, ଛୋଟ ଲେଖିବ ନାହିଁ। ଧରିନିଅ ମୁଁ ଏଇଠି କହୁଛି ଜଣଙ୍କ ନାଁ ତୁମେମାନେ ଲେଖୁଛ ସବିତା, ସୋ ଏମିତି ଲେଖିବ, କିଛି ବି ଭୁଲ କରିବନି, ଠିକ୍ ଅଛି। ସବିତା ରାଉତ, ଓକେ, ବୁଝିପାରିଲ ତ? ନେମ୍ ଅଫ୍ the candidate, ସେ ପିଲାର ତୁମମାନଙ୍କ ନାଁ ସେଇଠି ଲେଖିବ, ପୁଣି ବଡ଼ ଅକ୍ଷରରେ ତାକୁ ଲେଖିବ। କିଛି ବି ତୁମେମାନେ ଏପଟ ସେପଟ କରିବ ନାହିଁ, ମୁଁ ଆଗରୁ କହିଦେଉଛି, ଭୁଲ ଭାଲ ତ କରିବ ନାହିଁ, କାହିଁକିନା ସେକେଣ୍ଡ ଟାଇମ୍ ତୁମକୁ ଆଉ କିଛି ଦେବେନି, ଯାହା ଦେଇଥିବେ ଗୋଟେ। ଭୁଲ ଭାଲ କଲେ ସେଇଠି ବହୁତ ପାଟି କରିବେ, ବହୁତ ଶୁଣିବ। ଗଲା, ତୁମମାନଙ୍କ ନାଁ ଲେଖିଲ, ତାପରେ ତୁମମାନଙ୍କର ସେଣ୍ଟରର ନେମ୍ ଲେଖିବ। ସେଣ୍ଟରର ନେମ୍ କ'ଣ ଲେଖିବ ନା, ତୁମମାନଙ୍କର ଯେଉଁଠି ବି ଯାହାର ଏକ୍ଜାମ୍ ସେଣ୍ଟର ପଡ଼ିଛି, ତୁମେମାନେ ସେଇ ନାଁଟି ତୁମମାନଙ୍କର ଲେଖିବ। ସେଇଟା ତ ମୁଁ ତୁମମାନଙ୍କର କହିପାରିବିନି, ଯାହାର ବି ଯେଉଁ କଲେଜରେ ହିଁ ପଡ଼ିଥାଏ ନା। ଧରିନିଅ ମୁଁ କହିବି ମୋର VN college, ତ ଏଇଠି ମୁଁ ଚାହିଁଲେ VN college ଲେଖିପାରିବି, VN college ଚାହିଁଲେ ଲେଖିପାରିବି, ନଚେତ୍ ତା'ର ଫୁଲ୍ ଫର୍ମଟା ଦେଇକି ଲେଖିପାରିବି, ଠିକ୍ ଅଛି। ଯେତିକି ବି ଆମକୁ ସେ ଜାଗାଟା ଦେଇଥିବ, ସେଇ ଜାଗା ହିସାବରେ ହିଁ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ହଁ, ଏଇଠି ବି ତୁମମାନଙ୍କ ପାଇଁ କୋଶ୍ଚିନ୍ ଆସିପାରେ ବା ତୁମମାନେ କୋଶ୍ଚିନ୍ ପଚାରିପାର, ମ୍ୟାମ୍ ଏଇଟାକୁ ବି ଆମେ ବଡ଼ ଲେଟରରେ ଲେଖିବୁ ନା ଛୋଟ ଲେଟରରେ? ଦେଖ, ତୁମେମାନେ ଚାହିଁଲେ ବି ଆକୁ ବି ବଡ଼ ଲେଟରରେ ଲେଖିପାରିବ, ସେମିତି କିଛି ବି ନାହିଁ, କାହିଁକିନା ଏଇଠି ତ କିଛି କହିନି, କିନ୍ତୁ ତୁମେମାନେ ଚାହିଁଲେ ଲେଖିପାରିବ। ବଡ଼ ଲେଟରରେ ଲେଖିଦେଲେ ଭୁଲ ହେଇଯିବନି କି ଛୋଟ ଲେଟରରେ ଲେଖିଦେଲେ ଭୁଲ ହେଇଯିବନି। ଯେହେତୁ ଏଠି ସବୁ ବଡ଼ ଲେଟରରେ ଲେଖା ହେଇଛି, ତ ଆମେ ବଡ଼ ଲେଟରରେ ଲେଖିଦେଲେ ଆମମାନଙ୍କ ପାଇଁ ବହୁତ ବଢ଼ିଆ। ତ ଏଇଠି ତୁମେମାନେ ଚାହିଁଲେ ତାକୁ ଛୋଟ ଲେଟରରେ ବି ଲେଖିପାରିବ, ସେମିତି କିଛି ନାହିଁ, କାହିଁକିନା ଏଇଠି ତୁମମାନଙ୍କର କହିଛି। ବଟ୍ ମୋ ମତରେ ତୁମେମାନେ ଯଦି ସବୁ ଗୁଡ଼ାକ ବଡ଼ ଲେଟରରେ ଲେଖିଦେବ ତ କିଛି ଅସୁବିଧା ହିଁ ନାହିଁ। ହେଲା, ଇଏ ଗଲା, ଏଇଠି ତୁମ ନାଁକୁ ଲେଖିଲ, ଦେନ୍ ତୁମର ଯେଉଁଠି ସେଣ୍ଟର, ଯେଉଁ କଲେଜରେ ବା ଯେଉଁ ଜାଗାରେ ତୁମ ସେଣ୍ଟରଟି ପଡ଼ିଛି, ସେଇ ତାରି ନାଁ ଏଇଠି ଲେଖିବ। VN college ବା NC college ଯାହା ବି ଅଛି, ତୁମେମାନେ ତା ନାଁଟିକୁ ଏଇଠି ଲେଖିଲ। ହେଲା, ଆଉ ଏଇଟା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ବି ଶୋ କରୁଥିବ ତୁମର କେଉଁ କଲେଜ ସେଣ୍ଟର ପଡ଼ିଛି ବୋଲି, ସେଇଟାକୁ ତୁମେମାନେ ଏଇଠି ଟିପି ପାରିବ। ତାପରେ ଆସିଲା ତୁମମାନଙ୍କର PG ଏଣ୍ଟ୍ରାନ୍ସର ସବଜେକ୍ଟ। PG ଏଣ୍ଟ୍ରାନ୍ସର ଯେଉଁ ସବଜେକ୍ଟ ରହିଛି, ଯାହାର ବି ଯେଉଁ ସବଜେକ୍ଟ, ଓକେ, ଯାହାର ବି ଯେଉଁ ସବଜେକ୍ଟ ତୁମେମାନେ ଏଇଠି ଲେଖିବ, ଯାହାର ଯେଉଁ ସବଜେକ୍ଟ। ଧରିନିଅ ଗୋଟେ ପିଲାର ଓଡ଼ିଆ, ତ ଏଇଠି ସିଏ ଓଡ଼ିଆ ଲେଖିବ। ଧରିନିଅ ଗୋଟେ ପିଲାର ହିଷ୍ଟ୍ରି କି ପଲିଟିକାଲ୍ ସାଇନ୍ସ, ତ ସିଏ ପଲ୍ ସାଇନ୍ସ ବୋଲି ଲେଖିବ। ଯାହା ବି ତୁମମାନଙ୍କର ଯାହାର PG ଏଣ୍ଟ୍ରାନ୍ସର ସବଜେକ୍ଟଟି ଯାହା, ତୁମେମାନେ ସେଇ ସବଜେକ୍ଟଟି ଲେଖିବ। ସରିଗଲା। ତାପରେ ଆସିଲା କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଆଣ୍ଡ ଡେଟ୍। ଏ ସିଗ୍ନେଚର୍ଟା ବଡ଼ ଲେଟର୍ ଲେଖିବନି, ହେଲା? ଆଉ ବାକି ଯାହା ଲେଖୁଛ ଲେଖ। ସିଗ୍ନେଚର୍ ମାନେ ତୁମମାନେ ନର୍ମାଲି ଯେମିତି ସିଗ୍ନେଚର୍ କର, ସେମିତି କରିବ। ଧରିନିଅ ମୁଁ ଏଇଠି ମୋ ନାଁ ସିଗ୍ନେଚର୍ କରିଦେଉଛି, ବବିତା ରାଉତ, ହେଲା? ବାସ୍, ଏମିତି ସିଗ୍ନେଚର୍ କରିବ, ହେଲା? ଏଟାକୁ ଗୋଟେ ଲାଇନ୍ରେ ସିଗ୍ନେଚର୍ କରିବ, କାହିଁକିନା ତଳେ ତୁମମାନଙ୍କୁ ପୁଣି ଡେଟ୍ ଲେଖିବାର ଅଛି। ତୁମମାନଙ୍କର ଏକ୍ଜାମ୍ର ଡେଟ୍ ତ ସମସ୍ତେ ଜାଣିଛ, 7/07/05/2025। ଏଇଠି ତୁମ ନାଁଟା ଉପରେ ତୁମ ଏଠି କିଛି ଗାର ପକାଇବନି, ମୁଁ ବାସ୍ ତୁମମାନଙ୍କୁ ଏମିତି କହିବା ପାଇଁ ଗାର ପକାଉଛି, ହେଲା? କାହିଁକି ନା ତୁମମାନଙ୍କ ପାଖରେ ଖାତା ଥିବ, ମାନେ OMR ସେଇଟା ଥିବ, ଆରାମସେ ପେନ୍ରେ ତାକୁ ଛୋଟ କରିକି ଲେଖିପାରିବ। ତ ଏଇଠି ଫାଷ୍ଟ ଲେଖିଦେବ ତୁମ ନାଁଟି, ତା ନାଁର ତଳକୁ ଲେଖିବ ସେଇ ଦିନର ଡେଟ୍। ଓକେ, ସରିଲା ପରେ ଏଇଠି ତାଙ୍କର ସିଗ୍ନେଚର୍। ଏଇଠି ତୁମମାନଙ୍କର କିଛି କରିବାର ନାହିଁ, ଜାଣିଛ। ଏଇଠି ଇନଭିଜିଲେଟର୍ ଯିଏ ଅଛନ୍ତି, ତାଙ୍କର ସିଗ୍ନେଚର୍ ହେବ। ବାସ୍, ଏତିକି ସରିଗଲା, ବୁଝିପାରିଲ? ତାପରେ ଆସିଲା ନେକ୍ସଟ ପ୍ରୋସେସ୍। କ'ଣ ନେକ୍ସଟ ପ୍ରୋସେସ୍ ନା, ଏଇଠି ହଲ୍ ଟିକେଟ୍ ନମ୍ବର। ତୁମମାନେ ପୁଣି ଏଇନା କୋଶ୍ଚିନ୍ କରିବ, ମ୍ୟାମ୍, ହଲ୍ ଟିକେଟ୍ ନମ୍ବର ଆମେ କେଉଁଠୁ ପାଇବୁ, ବୁକଲେଟ୍ ନମ୍ବର ଆମେ କେଉଁଠୁ ପାଇବୁ, ସବଜେକ୍ଟ କୋଡ଼୍ ଆମେ କେଉଁଠୁ ପାଇବୁ? ଭଲ ଭାବରେ ମୁଁ ସବୁକିଛି ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି, ଆଉ ତୁମେମାନେ ସବୁ ଭଲସେ ଦେଖ, କେହି ବି ସ୍କିପ୍ କରନି, ନହେଲେ ସବୁକିଛି ସ୍କିପ୍ ବି ହେଇଯିବ, ହେଲା? ହଲ୍ ଟିକେଟ୍ ନମ୍ବର ମାନେ ତୁମମାନେ ଜାଣିଛ, ତୁମମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ହଲ୍ ଟିକେଟ୍ ନମ୍ବରଟି ଥିବ, ହେଲା? ଆଡ଼ମିଟ୍ କାର୍ଡ଼ରେ ତୁମମାନଙ୍କର 2, 4, 6, 8, 9 ଯେତିଟା ବି ଘର ଅଛି, ସେତିକିଟାର ତୁମମାନଙ୍କର 3, 6, 9, ହଁ, 9 ଟିକିଆ ତୁମମାନଙ୍କର ଗୋଟେ ଥିବ କ'ଣ ହଲ୍ ଟିକେଟ୍ ନମ୍ବର। ଆଉ ଏଇଟା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମିଳିଯିବ। ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର 28 ତାରିଖରେ, 28 ତାରିଖ ଆସିଲା ପରେ ଆଡ଼ମିଟ୍ କାର୍ଡ଼ରେ ତୁମମାନେ ଦେଖିବାକୁ ପାଇବ ତୁମମାନଙ୍କର ହଲ୍ ଟିକେଟ୍ର ନମ୍ବରଟି। ବାସ୍, ଏତିକି ସରିଗଲା। ହଲ୍ ଟିକେଟ୍ର ନମ୍ବରଟି ପାଇସାରିଲା ପରେ ତୁମମାନଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ, ସେଇ କଥାଟି ମୁଁ କହିଦେଉଛି। ଯେତେବେଳେ ହଲ୍ ଟିକେଟ୍ର ନମ୍ବର ତୁମମାନେ ପାଇଯିବ, ଏଇଠି ତାକୁ ନୋଟ୍ କରିଦେବ। ଧରିନିଅ ମୁଁ ତୁମ ହଲ୍ ଟିକେଟ୍ ନମ୍ବରଟି କିଛି ବି ଗୋଟେ ଲେଖିଦେଉଛି, 34680, ହେଲା, 5618 ଲେଖିଦେଲି। ତ ୟା ପରେ ମୁଁ କ'ଣ କରିବି ନା, ଏଇଠି 3 ଯେଉଁଟା ଥିବ ସେଇଠି ପୁରା ଭଲ ଭାବରେ ଗୋଲ ବୁଲେଇବି। ଦେନ୍ ଏଇଠି 4 ଯେଉଁଟା ଥିବ ସେଇଠି ମୁଁ ଭଲ ଭାବରେ ଗୋଲ ବୁଲେଇବି, ଠିକ୍ ଅଛି? ତାପରେ ସେମିତି 8, 6 ଯେଉଁଠି ଯେଉଁଟା ଥିବ, 0 ଯେଉଁଠି ଥିବ ଗୋଲ ବୁଲେଇବ। ସବୁଗୁଡ଼ା ଟିକେ ବଡ଼ କରିଦେଇକି ତୁମମାନଙ୍କୁ ଦେଖେଇ ଦେଉଛି ପରଫେକ୍ଟଲି। ଦେଖ, ହଲ୍ ଟିକେଟ୍ର ନମ୍ବରଟି ତୁମମାନଙ୍କର ଏଇଠି ଆସିଗଲା। ଧରିନିଅ 245068710, ହେଲା? ଏଇଟା ହେଉଛି ତୁମ ହଲ୍ ଟିକେଟ୍ ନମ୍ବର। ତ 2 ଯେଉଁଠି ଅଛି ସେଇଠି ଗୋଲ ବୁଲେଇଲ ଭଲ ଭାବରେ, 4 ଯେଉଁଠି ଅଛି ସେଇଠି ଗୋଲ ବୁଲେଇଲ, କିଛି ଏପଟ ସେପଟ କରିବନି, ବାହାରକୁ ବାହାର କରିବନି, ଯାହା ବି ହଉ, ହେଲା? 5 ଯେଉଁଠି ଅଛି ସେଇଟାକୁ ଗୋଲ ବୁଲେଇଲ, 0ରେ 0 ଗୋଲ ବୁଲେଇଲ, 6ରେ 6ରେ ଗୋଲ ବୁଲେଇଲ, 8 ଯେଉଁଠି ଅଛି ତା ସିଧାରେ 8, ତାକୁ ଗୋଲ ବୁଲେଇଲ, ଭୁଲ ଜମା ବି କରିବନି। 7ରେ 7କୁ ଗୋଲ ବୁଲେଇଲ, ଦେନ୍ 1ରେ 1 ଆଉ 0ରେ 0। ବାସ୍, ଏତିକି ଗୋଲ ବୁଲେଇଦେଲ ନା, ହଲ୍ ଟିକେଟ୍ ନମ୍ବର ସରିଗଲା। ବୁଝିପାରିଲ? ଜମା ବି ବାହାରକୁ ବାହାର କରିବନି କି ଏପଟ ସେପଟ କରିବ ନାହିଁ, ବହୁତ ଗାଳି ଶୁଣିବ ସେଇଠି। ସରିଗଲା ହଲ୍ ଟିକେଟ୍ ନମ୍ବର କଥା। ବର୍ତ୍ତମାନ ଆସିବା ବୁକଲେଟ୍ ନମ୍ବର। ଆରେ, ଆମେ ଏଇ ବୁକଲେଟ୍ ନମ୍ବର କେଉଁଠୁ ପାଇବୁ? ପୁଣି ତୁମମାନଙ୍କର କମେଣ୍ଟ ଆସିବ, ମ୍ୟାମ୍, ବୁକଲେଟ୍ ନମ୍ବରଟା କ'ଣ, ସେଟା ଆମେ କେଉଁଠୁ ପାଇବୁ? ବୁକଲେଟ୍ ନମ୍ବରଟା ତୁମମାନଙ୍କର 6 ଟିକିଆ ନମ୍ବର, ଧରିନିଅ 524340 ଥିବ, ହେଲା? ତୁମମାନଙ୍କୁ କହିଦେଲି, ଏଇଠି ଯେମିତି ଉପରେ ଯାହା ଲେଖାଯିବ ଏଇ ବକ୍ସରେ, ତଳେ ବି ସେଇ ହିସାବରେ ତୁମମାନଙ୍କୁ ରାଉଣ୍ଡ ବୁଲେଇବାର ଅଛି। 5 ଜାଗାରେ 5, 2 ଜାଗାରେ 2, 4 ଜାଗାରେ 4, ଏମିତି ସବୁଗୁଡ଼ା ରାଉଣ୍ଡ ବୁଲେଇବ। ଏଇ ବୁକଲେଟ୍ ନମ୍ବରଟା କେଉଁଠି ପାଇବ, ସେ ଜିନିଷଟା ମୁଁ ତୁମମାନଙ୍କୁ କହିଦେଉଛି, ହେଲା? ସେମିତି ସବଜେକ୍ଟ କୋଡ଼୍। ସବଜେକ୍ଟ କୋଡ଼୍ ତୁମମାନଙ୍କର ଦୁଇଟା ତିନିଟା ସବଜେକ୍ଟ, ମାନେ 2 ଟିକିଆ ସବଜେକ୍ଟ କୋଡ଼୍ ଥିବ, ହେଲା? ଏଇ ସବଜେକ୍ଟ କୋଡ଼୍ଟା ଆଉ ଏଇ ବୁକଲେଟ୍ ନମ୍ବରଟା କେଉଁଠି ପାଇବ, ସେଇଟା ମୁଁ ତୁମମାନଙ୍କୁ ଜଣାଉଛି। ଦେଖ ପିଲାମାନେ, ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଦେବେନି ନା, ତୁମମାନଙ୍କୁ ଯେଉଁ କୋଶ୍ଚିନ୍ ଦେବେ, ସେ କୋଶ୍ଚିନ୍ର ଡାହାଣ ପଟ ସାଇଡ଼୍ରେ, ସେ କୋଶ୍ଚିନ୍ର ଡାହାଣ ପଟ ସାଇଡ଼୍ରେ ତୁମମାନଙ୍କର ବୁକଲେଟ୍ ନମ୍ବର ଥିବ। ଦେଖ, ଏଇଟା 6 ଟିକିଆ ନମ୍ବର ନା, 1 2 3 4 5 6, ବୁକଲେଟ୍ ନମ୍ବରଟି ଥିବ। ଓକେ, ତାକୁ ତୁମେମାନେ ଲେଖିବ। ତ ବୁଝିଲ ପିଲାମାନେ, ତୁମମାନଙ୍କର ବୁକଲେଟ୍ ନମ୍ବର ଆଉ ସବଜେକ୍ଟ କୋଡ଼୍ଟା ଏଇଟା କୋଶ୍ଚିନ୍ରେ ପାଇଯିବ, ହେଲା? କୋଶ୍ଚିନ୍ରେ ପାଇଯିବ। କୋଶ୍ଚିନ୍ର ଡାହାଣ ପଟ ସାଇଡ଼୍ରେ ତୁମମାନଙ୍କର ବୁକଲେଟ୍ ନମ୍ବର ଥିବ ଏବଂ ଏଇ ବାଁ ପଟ ସାଇଡ଼୍ରେ ତୁମମାନଙ୍କର ଏଇ ସବଜେକ୍ଟ କୋଡ଼୍ ଥିବ। ସବଜେକ୍ଟ କୋଡ଼୍ଟା 2 ଟିକିଆ ଥିବ, ହେଲା? ଯାହା ବି ସବଜେକ୍ଟ କୋଡ଼୍ ଥିବ ଏଇଠି ଲେଖିବ ଆଉ ଏଇଠି ବି ତାକୁ ଗୋଲ ବୁଲେଇବ। ଏତିକି କରିସାରିଲା ପରେ ନେକ୍ସଟ ପ୍ରୋସେସ୍ ତୁମମାନଙ୍କ ପାଇଁ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ରହିଛି, ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କର ରହିଛି, ଧରିନିଅ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଡି, ତ ଡିକୁ ଭଲ ଭାବରେ ବୁଲେଇବ, କିଛି ବାହାରକୁ ବାହାର କରିବନି କି ଏପଟ ସେପଟ କରେଇବ ନାହିଁ। ଏମିତି କରିକି ତୁମମାନେ, ଏଇଟା ତ ତୁମମାନଙ୍କର 70ଟା କୋଶ୍ଚିନ୍ ଥିଲା, 80ଟା କୋଶ୍ଚିନ୍ର ଆନ୍ସର୍, ସରି, 100ଟା କୋଶ୍ଚିନ୍ର ଆନ୍ସର୍ ଦେବ, ହେଲା। ଯେହେତୁ ତୁମମାନଙ୍କର 70 80 ଆଗରୁ ଥିଲା, ତ ଏବେ ବି ପାଟିରେ ସେଇ 70 80 ହିଁ ଆସିଯାଉଛି। 70 80 ନାହିଁ, 100ଟା କୋଶ୍ଚିନ୍ର ଆନ୍ସର୍ ତୁମେମାନେ ଦେବ, ବୁଝିପାରିଲ? ଏଇଠି ଇନଷ୍ଟ୍ରକ୍ସନ୍ ଟିକେ ଦେଖିଦିଅ। Use blue, black ball pen, ball point pen only, gel pen, ମାନେ ଜେଲ୍ ପେନ୍ କିଛି ବି ସେଥିରେ ୟୁଜ୍ କରିବ ନାହିଁ। ଜେଲ୍ ପେନ୍ କି ପେନସିଲ୍ କିଛି ବି ଆଲାଉ ନାହିଁ ତୁମମାନଙ୍କୁ। ଓନ୍ଲି ବ୍ଲାକ୍ ନଚେତ୍ ବ୍ଲୁ ପେନ୍, ଠିକ୍ ଅଛି? ବ୍ଲାକ୍ ନହେଲେ ବ୍ଲୁ ପେନ୍ ତୁମମାନେ ୟୁଜ୍ କରିବ, ଜେଲ୍ ପେନ୍ କେହି ବି ୟୁଜ୍ କରିବ ନାହିଁ, ହେଲା। ବାସ୍ ଏତିକି। ଆଉ ଏଇଠି ଦେଖିଦିଅ ପରଫେକ୍ଟ OMR ସିଟ୍ରେ କେମିତି ତୁମମାନେ ଗୋଲ ବୁଲେଇବ। ଯଦି ତୁମେ ଭାବୁଛ ଗୋଟେ ଜିନିଷକୁ ଗୋଲ ବୁଲେଇଛ, ସେଇଟା ଭୁଲ ଅଛି, ହେଲା, ତୁମମାନେ ଫାଷ୍ଟ ଗୋଲ ବୁଲେଇଦେଲ, କିନ୍ତୁ ଜାଣିଲ କି ସେଇଟା ଭୁଲ ଅଛି, ତାକୁ କ'ଣ କରିବ ନା ଛକି ମାରିଦେବ, ମାରିଦେଇକି ପୁଣି ଆଉ ଗୋଟେ ଗୋଲ ବୁଲେଇବ, ସେଇଟା ଟୋଟାଲ୍ କାଉଣ୍ଟ ହେବନି। କାହିଁକିନା ଏଇଠି ତୁମ ଇନଷ୍ଟ୍ରକ୍ସନ୍ରେ ଟୋଟାଲ୍ ଦେଇଛି, ଦେଖ ଭଲ ଭାବରେ ଏଇଠି ଦେଖିପାରୁଥିବ, ଇନଷ୍ଟ୍ରକ୍ସନ୍ରେ ଏଇଠି ଦେଇଛି। ଏଇ ଟାଇପ୍ର କିଛି ବି କରିବନି, ଏଇଟା ହେଉଛି ପରଫେକ୍ଟ। ଯେଉଁଟା ଆନ୍ସର୍ ଆସୁଛି ସେଇଟାକୁ ହିଁ କେବଳ ଗୋଲ ବୁଲେଇବ, ଜମା ଗୋଟେ ବୁଲେଇକି ତାକୁ କାଟି କୁଟାକି ଆଉ ଗୋଟେକୁ ବୁଲେଇବ ନାହିଁ ଗୋଲ, ବୁଝିପାରିଲ? ତ ତୁମମାନଙ୍କର OMR sheet ବା କୋଶ୍ଚିନ୍ ଆସିଲା ପରେ କେମିତି କ'ଣ କରିବ ସବୁ ଡିଟେଲ୍ସ ମୁଁ ତୁମମାନଙ୍କୁ କହିଦେଲି। ସେଇ ଟାଇପ୍ର ସମସ୍ତେ କରିବ, କିଛି ଭୁଲ ଭାଲ କରିବନି, କାହିଁକିନା ମୁଁ ଜାଣିଛି ଛାନିଆରେ ବହୁତ ପିଲା ବହୁତ କିଛି ଭୁଲ କରିଦିଅନ୍ତି, ଆଉ ଏଇଠି ଭୁଲ କଲେ ବହୁତ ଗାଳି ଶୁଣିବ ସେଇ ଯେଉଁଠି ବି ଯାହାର ଏକ୍ଜାମ୍ ପଡ଼ିଥିବ, ଓକେ। ଯେଉଁ ଇନଭିଜିଲେଟର ଯିଏ ଥାଆନ୍ତି ତାଙ୍କଠାରୁ ବହୁତ ଗାଳି ଶୁଣିବ। ସୋ ସେ ଭୁଲ କିଛି କରିବନି। ସେଇଟା ହେଇପାରେ, ଆମେ ଯେତେ ବଡ଼ ପିଲା ହେଲେ ବି ଗୋଟେ ଏକ୍ଜାମ୍ ଦେବାକୁ ଗଲାବେଳେ ଆମକୁ ଟିକେ ଡର ଲାଗେ, ସେ ଭୟଟା ଲାଗେ। ତ ମୁଁ ତ ତୁମମାନଙ୍କୁ ସବୁ କହିଦେଲି, ସବୁ ଡାଉଟ୍ କ୍ଲିୟର୍ କରିଦେଲି, କେଉଁଠି କ'ଣ କରିବାକୁ ପଡ଼ିବ, କେମିତି କ'ଣ କରିବାକୁ ପଡ଼ିବ। ତୁମେମାନେ ସେମାନେ ନ କହିବା ଆଗରୁ ଦେଖିବ ତୁମେମାନେ ଫଟାଫଟ ସବୁ କିଛି ଲେଖିପାରିବ, ଠିକ୍ ଅଛି? ଜମା ବି ଭୁଲ ଭାଲ କରିବନି। ଆଶା କରୁଛି ସମସ୍ତେ ସବୁ କିଛି ଜାଣିପାରିଲ, କେମିତି କ'ଣ ଏକ୍ଜାମ୍ ହଲ୍କୁ ଗଲା ପରେ କରିବ, ସବୁ କିଛି ଜାଣିପାରିଥିବ। ଯଦି ଜାଣିପାରୁଥିବ ତାହେଲେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ସେମାନେ ମଧ୍ୟ ଏ ବିଷୟରେ ସବୁକିଛି ଜାଣିପାରିବେ, ଠିକ୍ ଅଛି? ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ। ଯେଉଁମାନେ ବି ସମସ୍ତେ ଏକ୍ଜାମ୍ ଦେଉଛ, ସମସ୍ତଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେଉ ଆଉ ସମସ୍ତେ ଭଲ ଭଲ ୟୁନିଭର୍ସିଟିରେ ପଢ଼ନ୍ତୁ।